Welcome to my channel Lipi's Daily Life. ଦେଖନ୍ତୁ, ଆମର ସବୁଦିନ ସକାଳୁ ଏମିତି ଖରା ଆସୁଛି, କିନ୍ତୁ 12ଟା ପରେ ମୁଁ ପୁରା ଘୋଡ଼ା ଘୋଡ଼ା କରୁଛି, ତାର ଘଣ୍ଟାଟେ ପରେ ବର୍ଷା। ଲୁଗାପଟା ଶୁଖେଇ ଦେଉଛି, ପୁଣି ଓଦା ବି କରିଦେଉଛି, ସବୁ କରୁଛି ବର୍ଷା। ଆମର ଏଠି ନନା ଗାଧେଇ ପାଧେଇ ମୋ ସହିତ କଳି କରିସାରିଲେଣି, ଆଉ କହୁଛନ୍ତି ସନ୍ନ୍ୟାସୀ ହେଇକି ଯିବେ। ହେଲା, ସକାଳୁ ସକାଳୁ କଳି ଡେଲି, ତା ସହିତ ସନ୍ନ୍ୟାସୀ ହେବେ କୁଆଡ଼େ। ଆଉ ମା ପୁଅଙ୍କ କ'ଣ ଶୋଇପାରୁନ? ହଁ, କହୁନ।
ଜ୍ୱାଳା ଜ୍ୱାଳା।
ମା ପୁଅଙ୍କ
ନାହିଁ, ମାର ଜ୍ୱାଳା।
ମାର ଜ୍ୱାଳା ସହିପାରୁନାହାନ୍ତି, ସେଥିଲାଗି ସନ୍ନ୍ୟାସୀ ହେଇକି ଯିବେ। କେଉଁ ମଠକୁ ଯିବ କହିଦେଇଥା ଆଗରୁ।
ହିମାଳୟ।
ହିମାଳୟ ଚଢ଼ିପାରିବ ନା?
ଚଢ଼ିବା କଥା ତ, ହିମାଳୟ ପାଦ ଦେଶରେ ରହିବେ ଆଉ।
ପାଦ ଦେଶରେ ରହିବେ ନା ଆଉ କେଉଁ ଦେଶରେ ରହିବ? ଫରେନ୍ ଦେଶରେ ରହିବ। ମୁଁ ଏବେ ତ ସକାଳୁ ସକାଳୁ ଯେମିତି ରୋଷେଇରେ ଲାଗିଛି। ଭାତ ଡାଲି ହେଇଯାଇଛି, ପୁଅ ବି ଖାଇଦେଇ ପଳେଇଛି, କିନ୍ତୁ ହଜବେଣ୍ଡ ଆଜି ରୁଟି ଖାଇବେ, ରୁଟି ଆଉ ସନ୍ତୁଳା। ମୁଁ ରାତିର କିଛି ରୁଟି ରହିଯାଇଛି, ସେଥିଲାଗି ସନ୍ତୁଳା କରିବି। ସନ୍ତୁଳାଟା ସିଝେଇ ଦେଇଛି, ରସୁଣ ଛୁଙ୍କ ଦେଇ ସନ୍ତୁଳା କରିବି। ରସୁଣ ବି ଛେଚି ଦେଇଛି, ପିଆଜ କଟା ହେଇଯାଇଛି, ଭୃଷଙ୍ଗ ପତ୍ର ନେଇ ଆସିଛି। ଏବେ ସନ୍ତୁଳାଟା ଛୁଙ୍କ କରିବା ପାଳି। ଏବେ ସନ୍ତୁଳାର ଛୁଙ୍କ କରିବା ସମୟ କରିଦେଲେ ସେ ଖାଇଦେଇ ପଳେଇବେ। ତାପରେ ମୁଁ ଆଉ କିଛି ଏତେ କରିବିନି, ଆଉ କିଛି ନାହିଁ, ଖାଲି ପୁଅ ପାଇଁ ଟିକେ ଆଳୁ ଭଜା ହେବ। ଯେହେତୁ ପୁତ୍ରମଣି ଆମର ଖାଇବେନି ସନ୍ତୁଳା, ସେଥିଲାଗି ତା ପାଇଁ ଟିକେ ଆଳୁ ଭଜା କରିବି। ଆମର ଭାତ, ଡାଲି, ସନ୍ତୁଳା, ଆମ୍ବ ଆଉ କାକୁଡ଼ି ତ ଏବେ କମ୍ପଲସରି ହେଇଯାଇଛି ସବୁବେଳେ। ଏତିକି ଆମର ଆଇଟମ୍ ଅଛି। ସନ୍ତୁଳା ଛୁଙ୍କ କରିବି। ଆଗରୁ ମୋତେ ଏତେ ସନ୍ତୁଳା ପସନ୍ଦ ନଥିଲା, କିନ୍ତୁ ଏବେ ଖାଉଛି। ମୋଟା ହେଇଗଲିଣି, ଆଉ କ'ଣ କରିବି, ସେଥିଲାଗି ବାଧ୍ୟ ହେଇ ଟିକେ ସନ୍ତୁଳା ଖିଆ ହେଉଛି। ଏବେ ତେଲ ନେଇଗଲି। ଆଉ ମୁଁ ତ ସବୁଥିରେ ପ୍ରାୟ ପଞ୍ଚଫୁଟଣ ହିଁ ଫୁଟାଏ। କଞ୍ଚା ଲଙ୍କା ପକେଇଦେବା ଆଜି, ଶୁଖିଲା ଲଙ୍କା ପକେଇବାନି। କଞ୍ଚା ଲଙ୍କା, ତେଲଟା ତାତିଗଲାଣି। କଞ୍ଚା ଲଙ୍କା, ଫୁଟଣ, ଫୁଟଣ ଫୁଟିଗଲା, ସେଥିରେ ଭୃଷଙ୍ଗ ପତ୍ର, ପିଆଜ କଟା, ପିଆଜଟା ବି ଟିକେ ଭାଜିବାକୁ ଦେବା। ମୁଁ ଏବେ ସବୁ ଭେଜିଟେବୁଲ୍ ସେଥିରେ ପକେଇ ଦେଇଛି। ସାରୁ, ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ବାଇଗଣ, କୁନ୍ଦୁଡ଼ି, ଯାହା ଥିଲା, ପୋଟଳ ବି ଗୋଟେ ଦୁଇଟା ପକେଇଛି। ସବୁ ଯାହା ଘରେ ଥିଲା ସବୁ ପକେଇ ଦେଇଛି। ମିକ୍ସ ସନ୍ତୁଳା ଆଜି ଗୋଟେ କରିଦେଇଛି। ଛୁଙ୍କ ହେଲେ ସେ ଖାଇକି ପଳେଇବେ, ତାପରେ ମୁଁ ଆଳୁ ଭଜା କରିଦେବି, ତାପରେ ମୁଁ ମୋର ଗାଧୋଇବା ପାଇଁ ଯିବି। ମୁଁ ମୋର ଚା ପିଇ ଦେଇଛି, ଚା ବିସ୍କୁଟ ଦୁଇଟା ଖାଇ ଦେଇଛି, କାରଣ ଭୋକ ହେଉଛି ପ୍ରବଳ, ସେଥିଲାଗି ଖାଇଦେଲି ବିସ୍କୁଟ ଦୁଇଟା। ପିଆଜଟା ଭାଜି ହେଇଗଲାଣି, ଏବେ ସେଥିରେ ରସୁଣ ଛେଚା ପକେଇବା। ମୁଁ ରସୁଣଟା ଭଲ ଭାବରେ ଛେଚି ଦେଇଛି ଆଜି। ଆଉ ରସୁଣଟା ତ ଛେଚି ଦେଲେ ସେଟା କରେଇରେ ଲାଗିଯାଏ ଖାଲି। ଛେଚି ଦେଇଛି। ତୁମ ସରିଗଲା କି? ହଁ, ତାଙ୍କର ପୂଜା ସରିଗଲାଣି। ଜଲ୍ଦି ଜଲ୍ଦି କରି ତାଙ୍କୁ ଦେଇଦେବା ଗରମ ଗରମ ସନ୍ତୁଳା ଆଉ ରୁଟି। ହେଲ୍ଦି ଡିସ୍ ଆଜି ନା କ'ଣ? ବାସି ରୁଟି ତ ଭଲ, ଆଉ ବାସି ରୁଟି ତ ଦେହ ପାଇଁ ଭଲ ନା। ଟମାଟୋକୁ ପକେଇ କଷିଦେବା। ଆଉ ସରିନି, ମତେ ମିଛ କହିଲେ, ଏତେ ମିଛୁଆ।
ସନ୍ତୁଳା ଆସିଲେ ଡ୍ରେସ୍ ପିନ୍ଧି ଖାଇବେ। ତାଙ୍କର ଏଠି ବଢ଼ା ହେଇଗଲା। ଏବେ ଆମର ଚାଲିଛି।
ଏଇଟା ଏଇଠି ଅଛି ଏଇ
ଇଲୋ ମା, ସେ ଏଠି ପଳେଇ ଆସିଛି।
ଏ ବୋବଉଥିଲା ଏବେ।
ଏ ହେ, ସେ ସେଇଠି ହଗିବ, ତୁମେ ତାକୁ ସାଡ଼କୁ ଛାଡ଼।
ଚାଲ ସେ
ଛୋଟ ବିରାଟଟା ସେ ଏଠି ଶୋଇଛି।
ତା ଗୋଡ଼ ଫୋଡ଼ ବୋଧେ ଆଘାତ ହେଇଛି।
ଆଘାତ ହେଇଛି, ତାକୁ ନେଇ ସେଠି ଛାଡ଼, ସେ ଛାଇରେ ଶୋ। ପା ପୋଛା ଶୋଇ ହଗିଦବ, ମୁତିଦବ। ବିସ୍କୁଟ ଏଠି ଦିଅନି, ସେ ବାହାରେ ଦିଅ। ଜୀବ ସେବା ଚାଲିଛି।
ତା ଗୋଡ଼
ହଁ, ତା ଗୋଡ଼ ମାଡ଼ ହେଇଛି ଆଉ।
ଓହ୍ଲେଇ
ସେ ଖାଇପାରିବନି ବୋଧେ।
ଓଦା କରିଦେଉଛି।
ଇଏ ଘର ଇଏ ଆଉ ଘରେ ଯେମିତି ଯେଉଁ ବିରାଡ଼ି ଅଛି, ସେ ଶୁଖିଲା ବିସ୍କୁଟ ଖାଇପାରିବନି, ଇଏ ବି ସେଇଆ ହେଇଛି ଆଉ। ହଁ, ସତରେ ସେ ଖାଉନି। ଓଦା କରି ଦେଲ, ଦେଖିବା ଖାଉଛି ନା ନାହିଁ। ଇଲୋ ଇଲୋ, ଇଏ କ'ଣ ଘର ବିରାଡ଼ିଟା ପଳେଇ ଆସିଛି ନା କ'ଣ ଗାଡ଼ି ଭିତରେ ପଶିକି? ଛୁଆଟା ତ ଶୁଖିଲା ବିସ୍କୁଟ ଖାଇପାରୁନି, ଦାନ୍ତେ ଚୋବେଇ ପାରୁନି। ଆଉ ଖା ତୁ, ସେଇଠି ରହ, ଭିତରକୁ ଆସନି। ହଁ, ଆସ, ତୁମର ଖାଇବା ପାଇଁ ବାଢ଼ି ଦେଇଛି। ଗ୍ରିଲଟା ଦେଇକି ଆସିବ।
ସେଇଠି ରଖିଥା।
ହଁ, ତା ଭିତରେ ରଖିଦିଅ, ତା ଭିତରେ ରଖିଦିଅ, ସେ ଠିକ୍ ହେବ।
ତା ସାଇଡ୍ ତା ଦେହ ପ୍ରକୃତରେ ଭଲ ନାହିଁ।
କେଉଁଠି ଅଛି ଦେଖନ୍ତୁ। ତା ପାଇଁ ଗୋଟେ ଗିନାରେ ପୁଣି କ୍ଷୀର ଆଉ ବିସ୍କୁଟ ଦିଆହେଲା, ଖାଉଛି।
ଏ ଗିନା କୋଉଠୁ ଆଇଲା?
ଥିଲା ଆମର, ତୁମେ ପାଳିଛ ମାନେ ଆଉ ଗିନା ଦେବିନି ଆଉ କ'ଣ?
ଆଉ ଅନ୍ୟ ଇରିସ୍ ବିସ୍କୁଟ ଖାଇନି କଣ ପାଇଁ?
କ୍ଷୀରକୁ ଚାଟିକି ପିଇଦେଲା।
ଖାଇବ ଖାଇବ।
ସେ ଥାଉ, ଚାଲ ଚାଲ, ତୁମେ ଖାଇବା ପାଇଁ ବାଢ଼ିଛି, ଆସ।
ତା ମାଟା ସେଇଠି ଅଛି।
ଆଜି ସେବାରେ ଦିନ ପଳେଇଲା, ମୋ କରେଇ ତାତି ପୋଡ଼ିଯିବଣି। ତା ମା ପାଖରେ ତାକୁ ଛାଡ଼ିଦିଅ, ନହେଲେ ଗ୍ରିଲ୍ ଦେଇକି ଆସ। ବଡ଼ ହଇରାଣ କରୁଛନ୍ତି ଆଜି। କି ଗରମ! ସେବା ଗୋଟେ ଚାଲିଛି ଆଜି ଆଉ। ବହୁତ ଦୟା, ଏତେ ଦୟାବାନ ହେଲେ ଆଜିକାଲି ଆଉ ଚଳିବନି। ମୋ କରେଇ ଦେଖନ୍ତୁ ପୋଡ଼ିଗଲା, ମୁଁ ଫୁଲ ଦେଇ ଦେଇ ପଳେଇଥିଲି। ଆଳୁ ବସେଇଦେବା। 10ଟା ହେଇଗଲାଣି, 10ଟା। ଆଜି ଆଉ ଯିବନି କି ଅଫିସ୍? ବିରାଟ ସେବା କର। ଆଜି ଆଉ ଲେଟ୍ ହଉନି ବୋଧେ?
ତା ମାଟା ବାକି
ହଁ।
ତା ମା 10ଟା ହେଇଗଲାଣି, ଏତେ ଲେଟ୍ ହେଲା।
ଦେଖୁଛ? ହୁଁ।
ହଉ ହଉ, ମୁଁ ଯୋଉ ଲେଟ୍ରେ 2 ଦିନ ଆସୁଛି, 7ଟା 7:30 ବେଳେ।
ସେଥିଲାଗି ଆଜି ଲେଟ୍। ଆଜି ସବୁ ଲେଟ୍, ପୁଅର ବି ଆଜି ଲେଟ୍ ଯାଇଛି। ପୁଅ ଗଲା ତିଆରି ହେଇଯାଇଥିଲା।
ନା, ଯାଇନି। କବାଟ ଦେଇ ଦେଇଛି ହେଲା।
ହୁଁ।
ଯୋଉ ଗ୍ରିଲ୍ ଦେଇଛି, ସେ ବାହାରେ ସେଇଠି ଅଛି। ଖାଇନି, ଯଦି ଖାଇକି ତାର ଯିବା କଥା ଯିବ, ଯାହା କରିବ ଆଉ।
ଏକାଥରେ ଆଳୁ ପକେଇଦବା।
ରାଉରକେଲା
ଆଳୁ ଟିକେ ପିଆଜ ପକେଇବା।
ରାଉରକେଲା
କଣ କହିଲ?
ଗରମ ହଉଛି, ରାଉରକେଲା କିଛି ରଖିଲା।
ହଁ।
ଗରମ ହଉଛି, ଗରମ ଲାଗୁନି। କାଲି ଆଉ ଖାଦ୍ୟପେୟ ଘରେ ନାହିଁ। ହଁ, ଘରେ ଅଛି ଲଞ୍ଚ 4ଟାରେ।
କାଲି ଜଳଖିଆ। ଆଉ ସବୁ କାମ ସାରି, ରୋଷେଇବାସ, ଗାଧୁଆ, ଖାଇବା ପିଇବା ସବୁ ସାରି ମୁଁ ଏଠି ଦେଖନ୍ତୁ ଧରିକି କ'ଣ କାମ ବସି ପଡ଼ିଛି। ଶାଢ଼ୀରେ ବସି ଫଲ୍ ଲଗାଉଛି। ତା ପାଇଁ ଡବା ରଖିଛି, ପୁଅର ଏକ୍ଜାମ୍ ଯେଉଁ ବୋର୍ଡ଼ଟା ରଖିଛି। କେଉଁଥିରେ କରିପାରିବି ମୁଁ, କେଉଁଥିରେ ପକେଇକି ମୁଁ ଠିକ୍ସେ କରିପାରିବି? ଲାଷ୍ଟକୁ ଏକ୍ଜାମ୍ ବୋର୍ଡ଼ଟା ହିଁ ଠିକ୍ ହେଲା। ଆଜି ବସି ପଡ଼ିଛି ଗୋଟେ କାମରେ। ଆଜି ସେ କାମଟା ହିଁ ମୋତେ ସାରିବା ପାଇଁ ପଡ଼ିବ, କାରଣ ବହୁତ ଦିନ ହେଲା ଏ ଶାଢ଼ୀରେ ଫଲ୍ ଲଗେଇନି, ସେମିତି ରଖିଦେଇଛି। ଆଜି ପୁରା ନିରିଖିକି ବସି ଲଗାଉଛି। ଆଉ ହଜବେଣ୍ଡ ଆସିନାହାନ୍ତି, ପୁଅ ପଳେଇ ଆସିଲାଣି ସ୍କୁଲରୁ। ମୁଁ ଏଇଟା ସାରିବି, ତାପରେ ସେଇ କଥା। ଦେଖିବା କେତେବେଳେ ମୁଁ ଶାଢ଼ୀରେ ଫଲ୍ ଲଗେଇ ଦେଉଛି।
ଲଗେଇ ସାରିଛି କେତେବେଳେ, ଯେତେବେଳେ ହେଲେ ବି ଆଜି ସାରିଦେଇ ଭାବୁଛି ଶାଢ଼ୀଟା ପୁରା। ତାହେଲେ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦ୍ୱାରା କହିବେ ଯେ ଭିଡ଼ିଓରେ କ'ଣ ଚେଞ୍ଜ ଦରକାର ଆଉ ମୁଁ କେମିତି ଆଗକୁ କେମିତି ଭିଡ଼ିଓ ଆଣିବି। ପ୍ଲିଜ୍ ମୋତେ ସଜେସନ୍ ଦେବେ। ରହୁଛି, ବାଏ।